ହାତୀ ଓ ମଣିଷ ମଧ୍ୟରେ ଲଢ଼େଇ ଚାଲିଥିବା ବେଳେ କେତେବେଳେ ମଣିଷ ହାତୀକୁ ଶିକାର କରୁଛି ତ କେବେ ହାତୀ ଆକ୍ରମଣରେ ମଣିଷର ଜୀବନ ଯାଉଛି। ଏଭଳି ଏକ ଘଟଣା ଆଜି କଳାହାଣ୍ଡି ଜିଲ୍ଲାରେ ଦେଖିବାକୁ ମିଳିଛି। ଆଜି ସକାଳେ କଳାହାଣ୍ଡି ଜିଲ୍ଲା ନର୍ଲା ରେଞ୍ଜ ଅନ୍ତର୍ଗତ ବାଘପୁର ଗ୍ରାମର ଜଣେ ମହିଳା ଚମ୍ପା କରୁଆ ନିଜ ଜମିରେ କପା ତୋଳୁଥିବା ସମୟରେ ଜଙ୍ଗଲୀ ହାତୀର ଆକ୍ରମଣରେ ଘଟଣାସ୍ଥଳରେ ତାଙ୍କର ମୃତ୍ୟୁ ଘଟିଛି। ଏହି ଘଟଣା ପରେ ଅସନ୍ତୁଷ୍ଟ ଅଞ୍ଚଳବାସୀ କ୍ଷତିପୂରଣ ଦାବିରେ ଭବାନୀପାଟଣାରୁ ଭୁବନେଶ୍ୱର ରାଜ୍ୟ ରାଜପଥ ବାଘପୁରଠାରେ ଟାୟାର ଜାଳି ରାସ୍ତା ଅବରୋଧ କରିଥିଲେ। ଘଟଣାସ୍ଥଳରେ ନର୍ଲା ଆଇଆଇସି ଗଙ୍ଗାଧର ମେହେର, ବିଡିଓ ବାସନ୍ତୀ ସେଠୀ ଏବଂ ରେଞ୍ଜ ଅଫିସର ପ୍ରଶାନ୍ତ ପାଲ, ଫରେଷ୍ଟ ଭବାନୀ ଶଙ୍କର ନାୟକ ଏବଂ ବନ କର୍ମଚାରୀ ଘଟଣାସ୍ଥଳରେ ଆନ୍ଦୋଳନ କରି କ୍ଷତିପୂରଣ ଦେବା ପାଇଁ ପ୍ରତିଶ୍ରୁତି ଦେବା ପରେ ରାସ୍ତା ଅବରୋଧ ହଟିଥିଲା। ଏହି ରାସ୍ତା ଦେଇ ଯାଉଥିବା ଅନେକ ଯାନବାହନ ରାସ୍ତାରୋକ ଯୋଗୁଁ ଅନେକ ସମୟ ଧରି ଅଟକି ରହିଥିଲା। କଳାହାଣ୍ଡିରୁ ଶୁଭେନ୍ଦୁ କୁମାର ପଣ୍ଡାଙ୍କ ରିପୋର୍ଟ, ଡୁମାଣି ଟିଭି।